ଚା କପରେ ଝଡ଼ ସୃଷ୍ଟି କରିବା ପାଇଁ ଉଦ୍ୟମ କରାହେଇଛି। ଯିଏ ଯାହାର ଜୀବନୀ ଲେଖିବେ, ସିଏ ତାଙ୍କ ସହିତ ତ ମିଶିବା ଦରକାର, ତାଙ୍କୁ ଭଲ ଭାବରେ ଜାଣିବା ଦରକାର, ତାଙ୍କୁ ଗଭୀର ଭାବରେ ଅନୁଶୀଳନ କରିବା ଦରକାର। କିନ୍ତୁ ଏ କ୍ଷେତ୍ରରେ କ'ଣ ରୁବେନ ବାନାର୍ଜୀ ତାହା କରିଛନ୍ତି? ମୋ ପାଖରେ ଯାହା ସୂଚନା, ସେ 10 ବର୍ଷ ଭିତରେ ନବୀନଙ୍କ ସହିତ ତାଙ୍କର ସାକ୍ଷାତ ହେଇନି କିମ୍ବା ବାର୍ତ୍ତାଳାପ ମଧ୍ୟ ହେଇନି। ବିନା ସାକ୍ଷାତରେ, ବିନା ବାର୍ତ୍ତାଳାପରେ ଆପଣ ଗୋଟେ ପୁସ୍ତକ ରଚନା କରିବେ ଏବଂ ତାକୁ ଜୀବନୀ ବୋଲିକିରି ଆପଣ ଦାବି କରିବେ, ଆଉ ସେ ଜୀବନୀ କେତେ ଜଣ ପଢ଼ିବେ? କାହିଁକି ପଢ଼ିବେ? ଜୀବନୀ ଲେଖାର ଉଦ୍ଦେଶ୍ୟଟା କ'ଣ? ଯାହାଙ୍କର ଜୀବନୀ ଲେଖୁଛ, ତାଙ୍କୁ ପରିଚିତ କରିବ, ସାଧାରଣରେ ଅଧିକ ପରିଚିତ। ଯଦି ପରିଚିତ, ଅଧିକ ପରିଚିତ କରିବ, ଯଦି ଅପରିଚିତ, ତାକୁ ପରିଚିତ କରିବ। ଇଏ ପରିଚିତ କରାଇବା ପଛରେ ଗୋଟେ ଅଭିସନ୍ଧି ଅତି ସ୍ପଷ୍ଟ ଭାବରେ ଦିଶୁଛି। ଅଭିସନ୍ଧିଟା ହେଲା ତାଙ୍କୁ ସାଧାରଣରେ ନ୍ୟୁନ କରିବା, ନିନ୍ଦିତ କରିବା। ଏ ଅତ୍ୟନ୍ତ ଘୃଣ୍ୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦୁଃଖର କଥା ହେଉଛି ଯେ ସେ ଯେଉଁ ଯେଉଁ କାହାଣୀର ସବୁ ଅବତାରଣା କରିଛନ୍ତି, ସେ କାହାଣୀ ଗୁଡ଼ିକ ଯଦି ଆପଣ ପଢ଼ିବେ, ଖାଲି ପଢ଼ିବେ ନାହିଁ, ତାକୁ ଯଦି ଟିକେ ଗଭୀର ଭାବରେ ତାକୁ ଟିକେ ତନଖି କରିବେ, ଦେଖିବେ ସେଥିରେ ସତ୍ୟ ଅପେକ୍ଷା ଅସତ୍ୟ ବେଶୀ, ସେଥିରେ ବାସ୍ତବତା ଅପେକ୍ଷା କଳ୍ପନା ବେଶୀ। ଅସତ୍ୟ ଓ ଅତିରଞ୍ଜନର ସମାହାର ଆପଣ ଦେଖିବେ ଏଇ ରୁବେନ ବାନାର୍ଜୀଙ୍କର ପୁସ୍ତକ ନବୀନ ପଟ୍ଟନାୟକ ଦି ଅଥରିଟେଟିଭ୍ ବାୟୋଗ୍ରାଫି। ୟାକୁ ଅଥରିଟେଟିଭ୍ ବୋଲି ଦାବି କରିବା ମଧ୍ୟ ଆଉ ଏକ ହାସ୍ୟାସ୍ପଦ ଘଟଣା, ଅତ୍ୟନ୍ତ ଦୁଃଖଦାୟକ। ଏବଂ ମୋର ବିଶ୍ୱାସ, ପାଠକ ସମାଜ ଏବଂ ଓଡ଼ିଶାବାସୀ ଏ ପୁସ୍ତକକୁ ଗ୍ରହଣ କରିବେ ନାହିଁ, ଏ ପୁସ୍ତକ ବର୍ଣ୍ଣିତ କାହାଣୀକୁ ଗ୍ରହଣ କରିବେ ନାହିଁ। ରୁବେନ ବାନାର୍ଜୀ ଯେଉଁ ଆସ୍ଫାଳନ କରୁଛନ୍ତି ଯେ ମୁଁ ନିରପେକ୍ଷ, ନିରପେକ୍ଷତାର କଣିକା ଆମେ ଦେଖିବାକୁ ପାଉନୁ। Is not free from bias, is totally biased. ଏବଂ ଆ ପଛରେ ଗୋଟେ ଅଭିସନ୍ଧି, ଏହା ଏକ ପ୍ରାୟୋଜିତ ପ୍ରୟାସ, ପ୍ରାୟୋଜିତ ବିରୋଧୀ ଦଳର, ଯେଉଁମାନେ ନବୀନବାବୁଙ୍କ ପ୍ରତି ଅସହିଷ୍ଣୁ, ଯେଉଁମାନେ ନବୀନବାବୁଙ୍କର ମୃତ୍ୟୁଲେଖ ଲେଖିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଯିଏ ଶାସକ ଦଳ, ଶାସକ ଦଳର ଆ ପଛରେ ପ୍ରଚ୍ଛନ୍ନ ହାତ ଅଛି। ଏଇଟା ଯେ କେହି ଲୋକ ପୁସ୍ତକର ଗୋଟିଏ ପୃଷ୍ଠା ପଢ଼ିଲା ପରେ ସିଦ୍ଧାନ୍ତରେ ପହଞ୍ଚିବ।